ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଅନେକ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ରଙ୍ଗର ପର୍ବ ହୋଲି ପାଇଁ ସମସ୍ତଙ୍କୁ ସ୍ୱାଗତମ ଏବଂ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ରଙ୍ଗମୟ କରନ୍ତୁ ଏବଂ ସର୍ବରଙ୍ଗ ଆପଣଙ୍କ ଉପରେ ପ୍ରତିଫଳିତ ହଉ। ଆଜି ଦେଖିବା ମାର୍ଚ୍ଚ 4 ତାରିଖ ବୁଧବାର କେମିତି ଅତିବାହିତ ହେବ। ଆଜିର ପଞ୍ଚାଙ୍ଗ ରହୁଛନ୍ତି କଣ? ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ, ସିଂହ ଚନ୍ଦ୍ର ଭୋଗ ହେବେ। ବୁଧବାର ହେଇଥିବାରୁ କର୍କଟ ରାଶିର ଘାତବାର। ତ ଆପଣମାନେ ହୋଲିକା ଦହନ, ସାଧାରଣତଃ ହୋଲିକା ପ୍ରହ୍ଲାଦଙ୍କୁ ଧରି ଅଗ୍ନିରେ ବସିଥିଲେ, ସେବେଠାରୁ ହୋଲିକା ଦହନ, ପ୍ରହ୍ଲାଦ ବଞ୍ଚିଗଲେ କିନ୍ତୁ ହୋଲିକାଙ୍କର ଦହନ ହେଇଗଲା। ସେବେଠାରୁ ହୋଲିକା ଦହନ ପର୍ବ ପାଳନ ହଉଛି ବା ସାଧାରଣ ଭାବେ ଆମ ଓଡିଆ ଘରେ, ଓଡିଆ ପରମ୍ପରାରେ ଆକୁ ହୋଲିର ଉତ୍ସବ ବା ରଙ୍ଗର ଉତ୍ସବ ବୋଲି ପାଳନ କରାଯାଏ। ତ ମୁଁ ଆଜି ଆପଣଙ୍କୁ କହିବି, ପ୍ରତ୍ୟେକ ରାଶିର ବ୍ୟକ୍ତି, ମେଷ ଠାରୁ ମୀନ ରାଶିର ବ୍ୟକ୍ତି କେଉଁ ରଙ୍ଗର ରଙ୍ଗୀନ ହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦେଖନ୍ତୁ, ଯଦି ପ୍ରଥମେ ଦେଖିବା ମେଷ ରାଶି, ଆପଣଙ୍କ ପାଇଁ ଦିନଟି ଶୁଭତ୍ୱ ପ୍ରଦାନ କରୁଛି। ତେଣୁ ନିଜର ଗୁରୁ, ଇଷ୍ଟ ବା ଭଗବାନଙ୍କୁ ବା ଶ୍ରୀ ହନୁମାନଜୀଙ୍କୁ ଲାଲ ରଙ୍ଗର ଅଭିର ପ୍ରଦାନ କରି ଏବଂ ସମସ୍ତଙ୍କୁ ଲାଲ ରଙ୍ଗ ଅଭିର ଦ୍ୱାରା ରଙ୍ଗୀନ କରାନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଯଦି ଦେଖିବା ବୃଷ ରାଶି, ଆପଣଙ୍କ ପାଇଁ ମଧ୍ୟ ଦିନଟି ଶୁଭତ୍ୱ ପ୍ରଦାନ କରୁଛି। ତେଣୁ ଯେତେବେଳେ ବି ଆପଣ ରଙ୍ଗ ଖେଳିବା ପାଇଁ ଯାଉଛନ୍ତି, ନିଜର ଗୁରୁ ହୁଅନ୍ତୁ, ଇଷ୍ଟ ହୁଅନ୍ତୁ, ଭଗବାନ ଶଙ୍କର ହୁଅନ୍ତୁ, କେଉଁ ରଙ୍ଗ ଦେବେ? ଶ୍ୱେତବର୍ଣ୍ଣ, ଧଳା ବର୍ଣ୍ଣ ବା ଗୋଲାପୀ ର ଅଭିର ଯଦି ଭଗବାନଙ୍କୁ ସମର୍ପଣ କରି ଅନ୍ୟମାନଙ୍କୁ ପ୍ରଦାନ କରନ୍ତି ବା ଅନ୍ୟମାନଙ୍କୁ ଗୋଲାପୀ ଅଭିରରେ ରଙ୍ଗୀନ କରନ୍ତି, ଆପଣଙ୍କ ଜୀବନ ମଙ୍ଗଳମୟ ହେବ ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଗୋଲାପୀ ଅଭିର ଆପଣ ବେଶୀ ବ୍ୟବହାର ଆଜି ଦିନରେ କରନ୍ତୁ। ମିଥୁନ ରାଶି ବ୍ୟକ୍ତି ବିଶେଷ, ଦିନଟି ଆପଣଙ୍କ ପାଇଁ ମଧ୍ୟ ଶୁଭତ୍ୱ ପ୍ରଦାନ କରୁନି, ସେତେ ପୂର୍ଣ୍ଣ ଶୁଭତ୍ୱ କରୁନି। ତଥାପି ଆଜି ଆପଣ କେଉଁ ରଙ୍ଗ ବ୍ୟବହାର କରିବେ? ନିଜର ଗୁରୁ, ଇଷ୍ଟ ବା ଶ୍ରୀ ଗଣେଶଙ୍କୁ ପ୍ରଥମେ ସବୁଜ ରଙ୍ଗର ଅଭିର ଟିକେ ସମର୍ପଣ କରନ୍ତୁ ଏବଂ ଅନ୍ୟମାନଙ୍କୁ ତାପରେ ଆପଣ ସବୁଜ ରଙ୍ଗର ବ୍ୟବହାର ଯେତେ ଆଜି ଅନ୍ୟମାନଙ୍କ ଉପରେ ଲଗେଇବେ ବା ସବୁଜ ରଙ୍ଗର ବ୍ୟବହାର କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଭଗବାନଙ୍କର କୃପା ଆପଣଙ୍କ ଉପରେ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି, ଆପଣଙ୍କ ପାଇଁ ଦିନଟି ଶୁଭତ୍ୱର ସୂଚନା ରହୁଛି। ତେଣୁ ଆପଣ ଆଜି କେଉଁ ରଙ୍ଗ ବ୍ୟବହାର କରିବେ? ନିଜର ଗୁରୁ, ଇଷ୍ଟ ବା ଭଗବାନ ଶଙ୍କରଙ୍କୁ ଲାଲ ଓ ହଳଦୀ ଦିଟା ଯାକୁ ମିଶ୍ରିତ କରିଦେବେ। ନୂତନ ରଙ୍ଗ ଯୋଉ ହେବ, ଲାଲ ହଳଦୀକୁ ମିଶ୍ରିତ କରି ଅଭିରକୁ ଭଗବାନ ଶଙ୍କରଙ୍କୁ ଟିକେ ପ୍ରଦାନ କରନ୍ତୁ। ତାପରେ ଅନ୍ୟମାନଙ୍କୁ ସେଇ ଅଭିରରେ ଆପଣ ରଙ୍ଗୀନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦର ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି, ଆପଣଙ୍କ ପାଇଁ ଶୁଭତ୍ୱ ଦିନଟି ପ୍ରଦାନ କରୁଥିବାରୁ ନିଜର ଇଷ୍ଟ, ଗୁରୁ ବା ଭଗବାନଙ୍କୁ ବା ସ୍ୱୟଂ ନାରାୟଣଙ୍କୁ, ରାମ, କୃଷ୍ଣ, ଜଗନ୍ନାଥ ଯିଏ ବି ହୁଅନ୍ତୁ, ଲାଲ ବା ନାଲି ରଙ୍ଗର ଅଭିର ପ୍ରଦାନ କରି ଆପଣ ରଙ୍ଗ ଖେଳ ଆରମ୍ଭ କରନ୍ତୁ ଏବଂ ସମସ୍ତଙ୍କୁ ଲାଲ ରଙ୍ଗରେ ରଙ୍ଗୀନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି, ଆପଣଙ୍କର ଦିନଟି ସେତେ ମାତ୍ରାରେ ଶୁଭତ୍ୱ ପ୍ରଦାନ କରୁନଥିବାରୁ କଣ କରିବେ? ଭଗବାନ ଶ୍ରୀ ଗଣେଶଙ୍କୁ ସବୁଜ ରଙ୍ଗର ଅଭିର ଏବଂ ହଳଦୀ ରଙ୍ଗର ଅଭିର ଦୁଇଟି ଯାକ ମିଶ୍ରଣ କରିଦେବେ। ମିଶ୍ରଣ କରି ଆଗ ଗଣେଶ ଭଗବାନଙ୍କ ପାଦ ତଳେ ସମର୍ପଣ କରିବେ, ତାପରେ ଅନ୍ୟମାନଙ୍କୁ ରଙ୍ଗରେ ରଙ୍ଗୀନ କରାନ୍ତୁ, ଆପଣଙ୍କୁ ଆଶୀର୍ବାଦର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି, ଆପଣଙ୍କ ପାଇଁ କେଉଁ ରଙ୍ଗ ରହିବ? ଦିନଟି ଶୁଭତ୍ୱ ପ୍ରଦାନ କରୁଛି ଆପଣଙ୍କ ପାଇଁ। କଣ କରିବେ? ନିଜର ଗୁରୁ ବା ଇଷ୍ଟ ବା ଭଗବାନ ଶଙ୍କରଙ୍କୁ ଲାଲ ଓ ଗୋଲାପୀ ଏ ଦୁଇଟି ଅଭିରକୁ ମିଶ୍ରିତ କରିଦିଅନ୍ତୁ। ମିଶ୍ରିତ କରି ଭଗବାନ ଶଙ୍କରଙ୍କୁ ଆଗ ଟିକେ ପ୍ରଦାନ କରନ୍ତୁ ଏବଂ ତାପରେ ଅନ୍ୟମାନଙ୍କୁ ଏଇ ରଙ୍ଗ ଅଭିର ଲଗାନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି, ଦିନଟି ଆପଣଙ୍କ ପାଇଁ ସେତେ ଶୁଭତ୍ୱ ପ୍ରଦାନ କରୁନଥିବାରୁ କଣ କରିବେ? ରଙ୍ଗ ତ ଖେଳିବେ ବା ରଙ୍ଗ କେଉଁ ରଙ୍ଗ ଖେଳିବେ? ନିଜର ଗୁରୁ, ଇଷ୍ଟ, ଭଗବାନ ବା ଶ୍ରୀ ହନୁମାନଜୀଙ୍କୁ ନାଲି ରଙ୍ଗର ଅଭିର ସମର୍ପଣ କରନ୍ତୁ ଏବଂ ସେ ଅଭିରରୁ ନିଜର ମସ୍ତକରେ ଟିକେ ଧାରଣ କରି ଅନ୍ୟମାନଙ୍କୁ ସେ ଅଭିର ପ୍ରଦାନ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି ସେତେ ଶୁଭତ୍ୱ ପ୍ରଦାନ କରୁନଥିବାରୁ ଭଗବାନ ଶଙ୍କରଙ୍କୁ, ନିଜର ଗୁରୁ ବା ଇଷ୍ଟଙ୍କୁ ନାଲି ରଙ୍ଗରେ ଟିକେ କଳା ରଙ୍ଗ ମିଶ୍ରଣ କରିଦେବେ। ନାଲି ଅଭିରରେ ଟିକେ କଳା ଅଭିର ମିଶ୍ରଣ କରି ସେଇ ଅଭିରକୁ ଭଗବାନ ଶଙ୍କରଙ୍କୁ ଆଗ ପ୍ରଦାନ କରିବେ ବା ଭଗବାନ ଶଙ୍କରଙ୍କ ନାଁରେ କୋଉଠି ନା କୋଉଠି ଟିକେ ପଦାର୍ପଣ କରି ଅନ୍ୟମାନଙ୍କୁ ରଙ୍ଗରେ ରଙ୍ଗୀନ କରାନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି ସେତେ ଶୁଭତ୍ୱ ପ୍ରଦାନ ମଧ୍ୟ କରୁନାହିଁ। ତେଣୁ କଣ କରିବେ? ନିଜର ଇଷ୍ଟ ହୁଅନ୍ତୁ, ଗୁରୁ ହୁଅନ୍ତୁ, ଭଗବାନ ଶଙ୍କର ହୁଅନ୍ତୁ, କଳା ରଙ୍ଗରେ ଗୋଲାପୀ ରଙ୍ଗ ଆପଣ ମିଶ୍ରଣ କରିବେ। ମିଶ୍ରଣ କରି ସେ ଅଭିରକୁ ଟିକେ ଭଗବାନ ଶଙ୍କରଙ୍କୁ ଆଗ ଲାଗି କରିଦେବେ ଏବଂ ତାପରେ ଅନ୍ୟମାନଙ୍କୁ ସମର୍ପଣ କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହୁଛି? ଆପଣଙ୍କ ପାଇଁ ମଧ୍ୟ ଦିନଟି ସମ୍ପୂର୍ଣ୍ଣ ଶୁଭତ୍ୱ ପ୍ରଦାନ କରୁନାହିଁ। କିନ୍ତୁ ଦିନଟି ଆପଣଙ୍କୁ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ନିଜର ଗୁରୁ, ଇଷ୍ଟ ବା ଭଗବାନଙ୍କୁ ବା ସୂର୍ଯ୍ୟ ନାରାୟଣଙ୍କୁ ନାଲି ରଙ୍ଗର ଅଭିର ସମର୍ପଣ କରନ୍ତୁ ଏବଂ ନାଲି ରଙ୍ଗର ଅଭିର ସମର୍ପଣ କରି ତାକୁ ଅନ୍ୟମାନଙ୍କ ଦେହରେ ଲଗାନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବା ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ କେଉଁ ରଙ୍ଗ ଶୁଭତ୍ୱ ପ୍ରଦାନ କରିବ? ଆପଣଙ୍କ ପାଇଁ ଦିନଟି ଶୁଭତ୍ୱ ପ୍ରଦାନ କରୁଛି ବା ଅତ୍ୟନ୍ତ ଶୁଭତ୍ୱ ପ୍ରଦାନ କରୁଥିବାରୁ ଦିନଟି ଆପଣଙ୍କ ପାଇଁ କଣ କରିବେ ନା ଭଗବାନ ମହାଦେବଙ୍କୁ ହଳଦୀ ରଙ୍ଗର ଅଭିର ଆପଣ ସମର୍ପଣ କରନ୍ତୁ ଏବଂ ହଳଦୀ ରଙ୍ଗ ଯେତେ ଆଜି ଅନ୍ୟମାନଙ୍କୁ ରଙ୍ଗରେ ଲଗେଇବେ, ନିଜର ଗୁରୁ, ଇଷ୍ଟ, ଭଗବାନ ବା ସାଙ୍ଗ ସାଥୀ, ବନ୍ଧୁ, ହଳଦୀ ରଙ୍ଗର ବ୍ୟବହାର ଏତେ ଯେତେ କରିବେ ଆପଣଙ୍କ ପାଇଁ ସେତେ ମଙ୍ଗଳମୟ ହବ। ଦେଖନ୍ତୁ, ରଙ୍ଗର ପ୍ରଭାବ ଆମ ଶରୀର ସହିତ ରହିଛି, ଜୀବନ ସହିତ ରହିଛି। ତେଣୁ ଯେଉଁ ରଙ୍ଗ ଯାହାକୁ ପ୍ରଭାବ ଶୂନ୍ୟ ବା ପ୍ରଭାବ ଦେଇଥାଏ, ସେ ରଙ୍ଗ ବ୍ୟବହାର କଲେ ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତି ହେବ। ତ ଏ ଥିଲା ମେଷ ଠାରୁ ମୀନ ପର୍ଯ୍ୟନ୍ତ କେଉଁ ରଙ୍ଗ ବ୍ୟବହାର କରିବେ। ତ ମହା ଉପାୟରେ ମୁଁ ଆଜି ଆପଣଙ୍କୁ କହିବି, 2000ରେ କାହାକୁ ସମ୍ପୂର୍ଣ୍ଣ କଳା ରଙ୍ଗ ବା କଳା ରଙ୍ଗର ଅଭିର ସମର୍ପଣ ବା ଅର୍ପଣ କରନ୍ତୁ ନାହିଁ ଏବଂ ସେଥିରେ କିଛି ଯେଉଁ ରଙ୍ଗ ବି ହେଉ ମିଶ୍ରିତ କରି ହୋଲି ପର୍ବକୁ ପାଳନ କରନ୍ତୁ। ପ୍ରଭୁ ଆପଣଙ୍କର ଜୀବନ ମଙ୍ଗଳମୟ କରିବେ। କଳା ରଙ୍ଗ ଠାରୁ ଆଭଏଡ କରିବେ ବା କଳା ରଙ୍ଗ ଆପଣ ମଧ୍ୟ କାହାକୁ ଲଗେଇବେ ନାହିଁ। କଳା ରଙ୍ଗରେ ଅନ୍ୟ କିଛି ଯେଉଁ ରଙ୍ଗ ମିଶ୍ରିତ କରି ତା ଗୁଣଟିକୁ ବାହାର କରି କଳା ରଙ୍ଗର ଅନ୍ୟ ରଙ୍ଗ ହେଇଯିବ, ତାକୁ ବ୍ୟବହାର କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।